ମୁଁ ଗୁହାରି କରି କହୁଛି ଆଜ୍ଞା, ମୋତେ କିଏ ବିଡ଼ିଓ ମହାଦେବଙ୍କୁ କହୁଛି, ସରପଞ୍ଚଙ୍କୁ କହୁଛି, ଆଉ ଟିକେ ମୋ ଦରମା ବଢ଼ାନ୍ତୁ।
ମୁଁ ଗ୍ରାମ ପଞ୍ଚାୟତ ପିଅନ। ମୁଁ ଜଣେ ପଞ୍ଚାୟତ ପିଅନ। ମୋ ବାପା ମଧ୍ୟ ଅବସର ପର୍ଯ୍ୟନ୍ତ ଏହି ପଞ୍ଚାୟତର ପିଅନ ଥିଲେ। ବାପାଙ୍କ ପରେ ମୁଁ ଆଜକୁ 30 ବର୍ଷ ହେବ ଏହି ପଞ୍ଚାୟତରେ ପିଅନ କାର୍ଯ୍ୟ କରୁଛି। ପ୍ରଥମେ 40 ଟଙ୍କା ଦରମା ପାଉଥିଲି, ବର୍ତ୍ତମାନ 1500 ଟଙ୍କା ଦରମା ପାଉଛି, ଯାହାକି ମୋର ପରିବାର ପ୍ରତିପୋଷଣ ପାଇଁ ଯଥେଷ୍ଟ ନୁହେଁ। ଏତେ କମ୍ ଦରମାରେ ମୁଁ କେମିତି ଚଳୁଛି ଆଉ ଆଗକୁ କେମିତି ଚଳିବ ମୋ ପରିବାର? ଏମିତି ଗୁହାରି ଜଣାଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତର ପିଅନ ଭାସ୍କର ମହାନ୍ତି।
ଜଗନ୍ନାଥ ପ୍ରସାଦ ପଞ୍ଚାୟତର ପିଅନ ମୁଁ ଭାସ୍କର ମହାନ୍ତି।
ଆପଣ କେତେ ବର୍ଷ ହେଲା ରହିଲେଣି ଏ ଅଫିସରେ?
ଆଜ୍ଞା, 30 ବର୍ଷ ହେବ, 30 ବର୍ଷ ହେଇଗଲା।
ମିଳୁଛି?
40 ଟଙ୍କାଠୁ ଆରମ୍ଭ କରିକି ରହିଛି, ସବୁ ଟଙ୍କା 1500 ମିଳୁଛି ଆଉ।
ଆପଣ
କ'ଣ କରିବା ଆଜ୍ଞା, ଅସୁବିଧାରେ ସୁବିଧାରେ ଏମିତି ଚଳିବାକୁ ପଡ଼ୁଛି, ଗୋଟେ କଷ୍ଟ ପଡ଼ୁଛି ଆଉ କଷ୍ଟ ବହୁତ ହେଉଛି ଆଉ।
ଥିଲେ ପଞ୍ଚାୟତରେ?
ଆ ପୂର୍ବରୁ ଆମ ନନା ଥିଲେ ଭାସ୍କର ସହଦେବ ମହାନ୍ତି।
ସହଦେବ ମହାନ୍ତି ପିଅନ ଥିଲେ। କେତେ ଟଙ୍କା ତାଙ୍କୁ ମିଳୁଥିଲା ଦରମା?
ତାଙ୍କର 20 ଟଙ୍କା ଥିଲା ଆଉ 20 ଟଙ୍କା।
ଆପଣ ସିଏ 20 ଟଙ୍କା ପାଉଥିଲେ ଆପଣଙ୍କ ବାପା, ଆପଣ 40 ଟଙ୍କାରୁ ରହିଲେଣି ଏଠି। କେତେ ବର୍ଷ ହେଲା ରହିଲେଣି?
ମୋର 30 ବର୍ଷ ହେଇଗଲା।
ଏବେ କେତେ ଟଙ୍କା ମିଳୁଛି ଆପଣଙ୍କୁ?
ଏବେ ମୋତେ 40 ଟଙ୍କାରୁ ହେଇକିରି ସବୁ 1500 ଟଙ୍କା ମିଳୁଛି।
କ'ଣ ଆପଣଙ୍କର ଚଳଣିରେ ଆଜିର ଡେଟ୍ରେ ଯେଉଁ ଚଳିବାରେ ହେଇଯାଉଛି 1500 ଟଙ୍କା ଆପଣଙ୍କର?
କିଛି ନାହିଁ, କଷ୍ଟ ହେଉଛି ଆଜ୍ଞା, ଆଉ ଚଳିବାଟା ମହା କଷ୍ଟ। ବାକି ବର କରି ଚଳିବାକୁ ପଡ଼ୁଛି, ଦୁଃଖ କଷ୍ଟ ନେଉଛୁ ନା ବାକି। ମୁଁ ଗୁହାରି କରି କହୁଛି ଆଜ୍ଞା, ମୋତେ କିଏ ବିଡ଼ିଓ ମହାଦେବଙ୍କୁ କହୁଛି, ସରପଞ୍ଚଙ୍କୁ କହୁଛି, ଆଉ ଟିକେ ମୋ ଦରମା ବଢ଼ାନ୍ତୁ।
ଗ୍ରାମ ପଞ୍ଚାୟତମାନଙ୍କରେ ସରକାର ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ଦେବାକୁ ଚେଷ୍ଟା କରି ଆସୁଥିବା ବେଳେ ସେହି ପଞ୍ଚାୟତର ସକାଳୁ ସନ୍ଧ୍ୟା ଯାଏଁ ସେବା ଯୋଗାଇ ଆସୁଥିବା ଜଣେ ପିଅନଙ୍କୁ କାହିଁକି ଏତେ କମ୍ ଦରମା ଦିଆଯାଉଛି? ଏ ସମ୍ପର୍କରେ ଗ୍ରାମ ପଞ୍ଚାୟତକୁ ଆସିଥିବା କିଛି ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିଦେଶ ପ୍ରଧାନ।
ଆପଣଙ୍କର କେଉଁ ଗାଁ?
ଆଜ୍ଞା ପ୍ରସାଦ।
ଜଗନ୍ନାଥ ପ୍ରସାଦ ପଞ୍ଚାୟତ।
ହଁ।
ଆପଣ ତ ବୟସ ହେଲାଣି ଆପଣଙ୍କୁ, ମୁଁ ବାପା ହିସାବରେ ପଚାରୁଛି ଆପଣଙ୍କୁ। ଗୋଟେ ପରିବାର ପୋଷିବା ପାଇଁ ମାସକୁ କେତେ ଟଙ୍କା ଦରକାର ସର୍ବନିମ୍ନ ଜଣଙ୍କୁ?
8000, 8000 ପାଖାପାଖି।
8000 ପାଖାପାଖି ଦରକାର। ଆପଣଙ୍କର ପଞ୍ଚାୟତକୁ ଆପଣ କୋଉଥିପାଇଁ ଆସିଛନ୍ତି ଆଜି?
ଚାଉଳ ପାଇଁ।
ଚାଉଳ ପାଇଁ ଆସିଛନ୍ତି। ଆପଣଙ୍କର ପଞ୍ଚାୟତରେ ଯିଏ ସେବା କରୁଛି ପିଅନ, ସିଏ ଅଭିଯୋଗ ଆଣିଛନ୍ତି କି ତାଙ୍କୁ 1500 ଟଙ୍କା ମିଳୁଛି ସବୁ ମାସିକ। ତାଙ୍କ ବାପା 40 ଟଙ୍କାରେ ଚାକିରି ଛାଡ଼ିକି ଯାଇଥିଲେ, ଆଙ୍କୁ 40 ଟଙ୍କାରେ ଜଏନ୍ ହେଇଥିଲେ, ଆଜିର ଡେଟ୍ରେ ବି ଆଙ୍କୁ 1500 ମିଳୁଛି। ସେଇଟା କେତେ ଦୂର ସମ୍ଭବ? ତାଙ୍କୁ କେତେ ଟଙ୍କା ମିଳିବା କଥା ଆପଣ ଟିକେ କୁହନ୍ତୁ ଆପଣଙ୍କର ଇଏରୁ।
କିନ୍ତୁ 10,000 ମିଳିଲେ ଚଳି ହେବନି। ଆଉ ଆମେ ଯଦି ସବୁ କଥା କରିକି ଯଦି ଆମେ ସେତିକିରେ ଆମର ଯଦି ମେଣ୍ଟେନାନ୍ସ ହେଉଛି, କିଛି ମହତ ମର୍ଯ୍ୟାଦା ଭଲ ମନ୍ଦ ରୋଗ ରୁଆଳି ସବୁ କଥା ହେଇକିରି, ଆଉ ତାକୁ ହେଲେ ମଧ୍ୟ ସେତିକି ନ ମିଳିଲେ ସେ ଚଳିପାରିବନି।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ? ଆପଣଙ୍କ ନାଁ କ'ଣ?
ଆଦିକନ୍ଦ ନାୟକ।
କେଉଁ ଗାଁ?
ଆଜ୍ଞା ପ୍ରସାଦ।
ଆପଣଙ୍କର ପ୍ରଶ୍ନ ହେଲା, ଜଣେ ଲୋକ ତାର ପରିବାର ଚଳାଇବା ପାଇଁ ଅତି କମରେ କେତେ ଟଙ୍କାର ଆବଶ୍ୟକତା ରହୁଛି?
5-7 ହଜାର ଲାଗୁଛି।
5-7 ହଜାର ଲାଗୁଛି। ହେଲେ ଏଇଟା ଆପଣଙ୍କର ଜଗନ୍ନାଥ ପ୍ରସାଦ ପଞ୍ଚାୟତର, ଆପଣଙ୍କର ପଞ୍ଚାୟତର ପିଅନ ଅଭିଯୋଗ ଆଣିଛନ୍ତି କି ସିଏ 40 ଟଙ୍କାରୁ ଚାକିରି କରୁଥିଲେ, ତାଙ୍କୁ ବର୍ତ୍ତମାନ ମିଳୁଛି, ବର୍ତ୍ତମାନ ଡେଟ୍ରେ ମିଳୁଛି 1500 ଟଙ୍କା। 1500 ଟଙ୍କାରେ ଜଣେ ପରିବାର ପୋଷ୍ୟ ଭରଣ ପୋଷଣ କରିବା ପାଇଁ ସକ୍ଷମ କି? ହେଲେ ଆପଣ କ'ଣ ଚାହୁଁଛନ୍ତି? ତାଙ୍କ ଦରମା ବଢ଼ିବା ଦରକାର ନା ନାହିଁ?
ବଢ଼ିବା ଦରକାର।
ଧନ୍ୟବାଦ। କହିଲେ?
ନାବାନି।
ଆପଣଙ୍କର କେଉଁ ଗାଁ?
ଆଜ୍ଞା ପ୍ରସାଦ।
ଆଜ୍ଞା ପ୍ରସାଦ। ଆପଣଙ୍କୁ ଯିଏ ସେବା ଦେଉଛି, ଆପଣଙ୍କର ଗ୍ରାମ ପଞ୍ଚାୟତର ପିଅନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ମାତ୍ର 1500 ଟଙ୍କା ମିଳୁଛି, 40 ଟଙ୍କାରୁ ଦରମା ପାଇକରି ସେ 30 ବର୍ଷ ହେଲା, ଆଜିକି 30 ବର୍ଷ ପରେ ବି ତାଙ୍କୁ 1500 ଟଙ୍କା ମିଳୁଛି। ସେ 1500 ଟଙ୍କାରେ କେମିତି ଚଳିବେ? ଏଇଟା କେତେ ଦୂର ସମ୍ଭବ? ସିଏ ଦରମା ତାଙ୍କର ବଢ଼ିବା ଦରକାର ନା ନାହିଁ, ଟିକେ କୁହନ୍ତୁ ଆପଣଙ୍କର ଅନୁମତିରୁ।
ବଢ଼ିବ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।